ଶିଶୁ ଦିବସ ଅବସରରେ ଅବସରପ୍ରାପ୍ତ ଶିକ୍ଷକ ପ୍ରତାପ ଚନ୍ଦ୍ର ଚୌଧୁରୀଙ୍କର କବିତା ପୁସ୍ତକ "ଈପ୍ସିତ ଅନୁରାଗ" ଉନ୍ମୋଚିତ ହୋଇଯାଇଛି। ସ୍ଥାନୀୟ ଉଦ୍ୟୋଗ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ ଡକ୍ଟର ପ୍ରଭାତ ଚନ୍ଦ୍ର ଚୌଧୁରୀ ସଭାପତିତ୍ୱ କରିଥିଲେ। ବିଦ୍ୟୁତ୍ ବିଭାଗର ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ କବିତା ପୁସ୍ତକକୁ ଉନ୍ମୋଚନ କରିଥିଲେ। କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଚୌଧୁରୀଙ୍କର ସାହିତ୍ୟ କୃତିତ୍ୱକୁ ଭୂୟସୀ ପ୍ରଶଂସା କରିଥିଲେ। ସାରସ୍ୱତ ସାଧନାର ନିଜକୁ ନିମଗ୍ନ ରଖି ଶ୍ରୀ ଚୌଧୁରୀ ସ୍ୱୟଂ ସକ୍ରିୟ ରହିବା ସହ ଓଡ଼ିଆ ଭାଷା ସାହିତ୍ୟର ସମୃଦ୍ଧିର ସାମିଲ ହେବା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ସେ କହିଥିଲେ। ଓଡ଼ିଆ ଭାଷା ସାହିତ୍ୟର ଅନ୍ୟତମ ଗବେଷକ ଡକ୍ଟର ରମାକାନ୍ତ ବେହେରା, ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ପୂର୍ବତନ ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା, ଜୟନ୍ତ କୁମାର ପଣ୍ଡା, ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଓ କବି ଶରତ ମହାପାତ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁସ୍ତକକୁ ସମୀକ୍ଷା କରିବା ସହିତ ଶ୍ରୀ ଚୌଧୁରୀଙ୍କର ଲେଖନୀୟ ପାରଦର୍ଶିତାକୁ ଭୂୟସୀ ପ୍ରଶଂସା କରିଥିଲେ। ଶିକ୍ଷଣୀୟ ବିଷୟବସ୍ତୁ ସାଙ୍ଗକୁ ଉଚ୍ଚକୋଟୀର ଲେଖନୀ ଶୈଳୀ ଯୋଗୁଁ ଏହି ପୁସ୍ତକ ପାଠକୀୟ ଆଦୃତ ଲାଭ କରିବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। କବି ଶ୍ରୀ ଚୌଧୁରୀ ଏହି ଲୋକାର୍ପଣ ଉତ୍ସବରେ ନିଜର ଲେଖକୀୟ ଅନୁଭୂତି ସମ୍ପର୍କରେ ସୂଚନା ଦେଇଥିଲେ। ଅଧ୍ୟାପିକା ଜ୍ୟୋତିଶ୍ରୀ ଶତପଥୀ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସମାଜସେବୀ ନୀଳାମ୍ବର ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ରେ ପକ୍ଷୀ ସଜ୍ଜନ କାହାକୁ କୁହନ୍ତି? ନାରଦ ଯେତେବେଳେ ହାତ ମାରିଦେଲେ ସେ ପକ୍ଷୀ ଉପରେ, ସେ ପକ୍ଷୀଟି ଟଳି ପଡ଼ିଲା, ତାମାନେ ତାର ପ୍ରାଣବାୟୁ ଉଡ଼ିଗଲା। ନାରଦ ଆଶ୍ଚର୍ଯ୍ୟ ହେଲେ, ଶ୍ରୀକୃଷ୍ଣ ମୋତେ ପଠେଇଛନ୍ତି।
ଆପଣମାନେ ଦେଖିବେ, ବାର୍ଦ୍ଧକ୍ୟର ବୟସର ସୃଷ୍ଟି ସେ ନୁହେଁ, ଚିର ବସନ୍ତ ଯୌବନର ସୃଷ୍ଟି। ବସନ୍ତ, ଯୌବନ ଏବଂ ସର୍ଜନ ସତ୍ତା, ଇଏ ସମପର୍ଯ୍ୟାୟର ଶବ୍ଦ। ଯେଉଁଠି ସର୍ଜନ ସତ୍ତା ଅଛି, ସେଠି ଯୌବନ ଅଛି, ସେଇଠି ବସନ୍ତ ଅଛି। ବୃଦ୍ଧ ହେଇଯାଇଥାଇପାରେ, ବର୍ଷାକାଳ ହେଇଥାଇପାରେ, ଶୀତ ଋତୁ ହେଇପାରେ, କିନ୍ତୁ ସର୍ଜନ ସତ୍ତାଟା ଯେତେବେଳେ ଜଣଙ୍କ ଭିତରେ ଆତ୍ମପ୍ରକାଶ କରିବ, ସେ ଋତୁ ସବୁ ଋତୁ ବସନ୍ତ ହେଇଯିବ, ସବୁ ବର୍ଷ ସବୁ ବୟସ ଯୌବନ ହେଇଯିବ। ତେଣୁ ସାରସ୍ୱତ ସୃଷ୍ଟି, ଏଇ ଯେଉଁ ଚେତନାଟା ଈଶ୍ୱରଙ୍କର ଏକ ଆଶୀର୍ବାଦ ଏବଂ ସେ ଆଶୀର୍ବାଦରେ ଧନ୍ୟ ଯେଉଁ ହୃଦୟ, ସେ ଚିର ନମସ୍ୟ। ସେମାନେ କାଳକୁ ଆଧାର କରି କାଳୋତ୍ତୀର୍ଣ୍ଣ ଚେତନାକୁ ସୃଷ୍ଟି କରିଦେଇଯାଆନ୍ତି ପରବର୍ତ୍ତୀ ପିଢ଼ି ପାଇଁ।
ମୋର ଲେଖିବାର ଆଭିମୁଖ୍ୟ ତ ଯେ ମନୁଷ୍ୟ ସମାଜ ସହିତ ଜଡ଼ିତ। ସମାଜ ଭିତରେ ଆମେ ଦେଖୁଛୁ ଯେ କେବଳ ମଣିଷ ନୁହଁ, ପ୍ରକୃତି, ଜୀବଜନ୍ତୁ ସମସ୍ତେ ରହିଛନ୍ତି। ସମସ୍ତଙ୍କ ସହିତ ମଣିଷର ସମ୍ପର୍କ ରହିବ। ଆଜି ଯେଉଁମାନେ ନକାରାତ୍ମକ ପରିସ୍ଥିତିରେ ପୃଥିବୀକୁ ଧ୍ୱଂସ ଆଡ଼କୁ ଟାଣି ନେଉଛନ୍ତି, ମୋର ଏ ଲେଖିବାର ଉଦ୍ଦେଶ୍ୟ ହେଉଛି ସୃଷ୍ଟି ନମନୀୟ ହେଉ, ସୃଷ୍ଟି ମାନେ ଦୃଷ୍ଟିକୋଣ ସମସ୍ତଙ୍କର ଆଜି ସୃଷ୍ଟିଶୀଳ ହେଉ। ମୋର ଏଇଟା ହେଉଛି କଥା। ଅର୍ଥାତ୍ ସମସ୍ତେ ଏ ଜୀବଜଗତ ଠାରୁ ଆରମ୍ଭ କରି ସଭ୍ୟ ଉନ୍ନତ ମଣିଷ ସମସ୍ତେ ଗୋଟେ ନମନୀୟ ପରିବେଶରେ ବା ବାତାବରଣ ଭିତରେ ଆଜି ସମସ୍ତେ କାଳାତିପାତ କରନ୍ତୁ। ସ୍ନେହ, ପ୍ରେମ, ସୌହାର୍ଦ୍ଦ୍ୟ ଭିତରେ ସମଗ୍ର ପୃଥିବୀବାସୀ ଯେତେବେଳେ ଏକତ୍ରିତ ଗୋଟେ ପରିବାର ହେବାକୁ ଆମେ ଚାହୁଁଛୁ, ସେତେବେଳେ ଧ୍ୱଂସାତ୍ମକ ପୃଥିବୀରୁ ରକ୍ଷା ପାଇବା ପାଇଁ ହେଲେ ନିଜ ନିଜ ଭିତରେ ଆତ୍ମୀୟତା, ଭାଇଚାରା ସୃଷ୍ଟି କରିବା ଏକାନ୍ତ ପ୍ରୟୋଜନ। ସହୃଦୟତା ନଥିଲେ ବା ଆନ୍ତରିକତା ନଥିଲେ ଆମେ ପୃଥିବୀକୁ ଏକ କରିପାରିବା ନାହିଁ କି ସମାଜକୁ ଏକ କରିପାରିବା ନାହିଁ କି ପରିବାରକୁ ବି ଏକ କରିପାରିବା ନାହିଁ। ତେଣୁ ଆବଶ୍ୟକତା ଏଇ ଦୃଷ୍ଟିରୁ ରହୁଛି। ଗୋଟିଏ ଧାଡ଼ିରେ ମୁଁ ସବୁବେଳେ କହି ଆସୁଛୁ, ସବୁ ଜୀବଜଗତଠୁ ଆରମ୍ଭ କରି ସ୍ରଷ୍ଟାଙ୍କର ସୃଷ୍ଟିର ସବୁ ସୃଷ୍ଟିକୁ ଆମେ ଆମ ଦୃଷ୍ଟିକୋଣ ହେଉ ଯେ ସୃଷ୍ଟିଶୀଳ ଭାବରେ ଆମେ ତାକୁ ଦେଖିବା। ଦୃଷ୍ଟିକୋଣଟା ପରିବର୍ତ୍ତନ ହେଉ, ସମସ୍ତଙ୍କର ଆଭିମୁଖ୍ୟଟା ଟିକେ ପରିବର୍ତ୍ତନ ହେଇଯାଉ। ଧନ ଲିପ୍ସା ବା ନିଜର ପ୍ରତିଷ୍ଠା ଆଶାରେ ମଣିଷ ଯେଉଁ ଗର୍ବ ବା ଅହଙ୍କାର କରୁଛି, ତାହା।
ତାର ଅବକ୍ଷୟ ଜାଣି ମଧ୍ୟ ସେମାନେ ଯେଉଁ ଔଦ୍ଧତ୍ୟାମି ପ୍ରକାଶ କରୁଛନ୍ତି, ତାର ଅବସର ନେବା ପାଇଁ ଆଜି ଲେଖକ, କବି, ସାମାଜିକ ଔପନ୍ୟାସିକମାନଙ୍କର ଏକାନ୍ତ ଆବଶ୍ୟକତା ରହିଛି। କାହିଁକି ସାମାନ୍ୟ ରୁଟି ଖଣ୍ଡେ ପାଇଁ ଫ୍ରାନ୍ସର ରାଜତନ୍ତ୍ର ଆଜି ଧ୍ୱଂସ ହୋଇଯାଇଥିଲା। ସବୁ ଯେତେ ସ୍ୱାଧୀନତା ପୃଥିବୀରେ ଆସିଛି, ନିର୍ଯାତିତ ନିଷ୍ପେଷିତର ସ୍ୱର ସେଇ ଆନ୍ଦୋଳନ ମାଧ୍ୟମରେ, କବିତା, ବୁଦ୍ଧିଜୀବୀମାନଙ୍କର କବିତା, ଗଳ୍ପ ଲେଖା ମାଧ୍ୟମରେ ଆଜି ବାର୍ତ୍ତା ଯାଇଛି। ସବୁ ଓଲଟପାଲଟ ହେଇଛି, ଶାସନ ପରିବର୍ତ୍ତିତ ହେଇଛି, ଲୋକେ ବାଟକୁ ଆସିଛନ୍ତି। ଏବେ ବି ଆସିବା ପାଇଁ ମୋ କବିତାରେ ମୁଁ ଚାହିଁଛି ଯେ ସମସ୍ତେ ସ୍ରଷ୍ଟାର ସୃଷ୍ଟିକୁ ଶ୍ରଦ୍ଧାର ସହିତ, ଅନ୍ତର ସହିତ ଗ୍ରହଣ କରି ବିଶ୍ୱାସ ସମସ୍ତଙ୍କୁ ଆପଣାର କରି ନିଅନ୍ତୁ। ଏଇ ହେଲା ମୋର ଉଦ୍ଦେଶ୍ୟ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।